ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଚାଷୀ ଭାଇ ଗଗନ। ଏଇ ଫାର୍ମର ଗଗନ ଚ୍ୟାନେଲକୁ ସବୁ ଚାଷୀ ଭାଇମାନଙ୍କୁ ସ୍ୱାଗତ। ଆଉ ଭିଡ଼ିଓ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯେଉଁ ଭାଇମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍ଟାକୁ ଦବାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଠିକ୍ ଅଛି। ହେଲେ ଆଜି ଭିଡ଼ିଓଟା କାହିଁ କଲି ସାର୍? ଦେଖନ୍ତୁ, ଆପଣମାନେ ବାରମ୍ବାର ମୋତେ କଲ୍ କରି ପଚାରୁଛନ୍ତି ଯେ ଅନେକ ଜାଗାରେ ଆଜ୍ଞା, ଅନେକ ଯେଉଁ ଓଡ଼ିଶାର ବହୁତ କୋଣେ ଅନୁକୋଣେ ନଡ଼ାର ଅଭାବ, ଘୋର ଅଭାବ ଆଜ୍ଞା ନଡ଼ାର, ଯେଉଁଟାକି ମୋର ବି ଅଭାବ। କାହାର କଥା କହିବା ଦୂର କଥା, ମୋ ନିଜର ବି ନଡ଼ାର ଅଭାବ। ତେଣୁ ସମସ୍ତେ କହୁଛନ୍ତି ପାଳରେ କରିବା ପାଇଁ, ମାନେ ପେଡ଼ିରେ। କେଉଁ କେଉଁ ଭାଷାରେ ଅଛି ତ କହିପାରିବିନି ସେଇଟା କେଉଁ ଭାଷା। ସେମାନେ ପ୍ରାୟ କହନ୍ତି ପୁଆଲ। ସାର୍, ମୋର ନଡ଼ା ନାହିଁ, ପୁଆଲ ଅଛି, ଆଉ ପୁଆଲରେ ମୁଁ କରିପାରିବି କି? ହଁ ଆଜ୍ଞା, କରିପାରିବେ। ଆଉ କେମିତି ଭାବରେ କରିବେ ମୁଁ କହିଥିଲେ ଭିଡ଼ିଓଟା ଦେବା ପାଇଁ। ତେଣୁ ମୁଁ ବର୍ତ୍ତମାନ ଆଜିର ଡେଟ୍ରେ ମୋର ବର୍ତ୍ତମାନ ସେଇ କୁଟା ଗୁଡ଼ାକୁ ମୁଁ ସଫା କରୁଛି। ତାକୁ କେମିତି ଭାବରେ ବନ୍ଧାଯିବ, କେମିତି କ'ଣ କରାଯିବ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କ ପାଖରେ ରଖିବି। ଆପଣମାନେ ଦେଖନ୍ତୁ କେମିତି ଭାବରେ କରାଯିବ, ଆଉ କଟିଂ ବି କେମିତି କରାଯିବ, ସେଇଟା ବି ଆପଣମାନଙ୍କୁ ଗଲା ଭିଡ଼ିଓରେ ଦେଖାଇଥିଲି। ଆଉ ଥରେ ମଧ୍ୟ ଆପଣଙ୍କୁ ଦେଖାଇଦେବି ବା କହିଦେବି। ଦେଖନ୍ତୁ, ନଡ଼ାଟାକୁ, ପାଳଟାକୁ ବନ୍ଧାଗଲା, କୁଟାଟାକୁ ବନ୍ଧାଗଲା, ଦୁଇ ସାଇଡ଼୍ 18 ଇଞ୍ଚ ମାପରେ ଦୁଇ ସାଇଡ଼୍ କଟାଯିବ। ଦୁଇ ସାଇଡ଼୍ କଟି ସାରିଲା ପରେ ଆମେ ଯେମିତି ଭାବରେ ନଡ଼ାରେ ବେଡ଼୍ ପକାଉଛନ୍ତି, ଠିକ୍ ସେଭଳି ଭାବରେ ପଡ଼ିବ। କିନ୍ତୁ ନଡ଼ାଟା କ'ଣ ହେଉଛି ନା, ନଡ଼ାଟା ଆମେ ଜାଲି ମାରିବା ପାଇଁ ବେଳେବେଳେ ନଡ଼ାଟାକୁ ଖୋଲିକିରି ଆମେ ବିଛେଇ ପାରୁଛନ୍ତି, କିନ୍ତୁ ଏ କୁଟାଟାକୁ ଖୋଲିକିରି ବିଛେଇବାଟା କଷ୍ଟ ହେବ। ତେଣୁ ତା ପ୍ରତି ଧ୍ୟାନ ଦେବେ ଆଉ କୁଟାରେ କରନ୍ତୁ, ବହୁତ ବଢ଼ିଆ ହେବ, କିଛି ଅସୁବିଧା ହେବନି। ରିଜଲ୍ଟ ଟିକେ କମିଯାଇପାରେ, କିନ୍ତୁ ଆମର ନଡ଼ାର ପ୍ରାଇସ୍ଟା ବଞ୍ଚିଯିବ। ବୋଧେ ଯେଉଁମାନଙ୍କର ନଡ଼ାର ପ୍ରାଇସ୍ଟା ଟଙ୍କେ 2 ଟଙ୍କା ପଡ଼ୁଛି, ସେମାନଙ୍କୁ ଆବଶ୍ୟକ ପଡ଼ିବନି ପାଳର। କାହିଁକି ନା ପାଳଟା ବର୍ତ୍ତମାନ ବାନ୍ଧିଲେ ମଧ୍ୟ ପ୍ରାୟ ସେମ୍ ରେଟ୍ ଆସିଯିବ। ତେଣୁକରି ଆପଣମାନଙ୍କୁ ଖର୍ଚ୍ଚ ବଢ଼ିଯିବ। ତେଣୁ ଯେଉଁମାନଙ୍କ ପାଖରେ ନଡ଼ାର ଅଭାବ ନାହିଁ, ସେମାନେ କରନ୍ତୁ ନାହିଁ। ଆଉ ଯେଉଁମାନଙ୍କ ପାଖରେ ନଡ଼ା ନାହିଁ, ସେମାନେ କୁଟାରେ କରିବା ପାଇଁ ଚାହୁଁଛନ୍ତି, ପୁଆଲରେ କରିବା ପାଇଁ ଚାହୁଁଛନ୍ତି, ସେମାନେ ନିହାତି ଭାବରେ ଭିଡ଼ିଓଟା ଦେଖନ୍ତୁ ଆଉ ଏପରି ଭାବରେ କରନ୍ତୁ। କିନ୍ତୁ ଆଜ୍ଞା, ଗୋଟେ ଜିନିଷ କହୁଛି, ଆଗରୁ କେବେ ବି ବାନ୍ଧିକିରି ଷ୍ଟୋର୍ କରି ରଖିବେନି। ଯେତିକି କରିବେ, ଦିନେ 2 ଦିନ ପାଇଁ କରିବେ, ବାସ୍, ତାପରେ କଟିଂ କରିବେ, ପକାଇବେ ବେଡ଼୍। ମୋର ଆଜ୍ଞା ବର୍ତ୍ତମାନ 6 ଜଣ ଅଛନ୍ତି। 6 ଜଣ ମୋର, ମାନେ ମୁଁ ଏଠି ମୁଗ, ମୋ କିଆରରେ ମୁଁ ମୁଗ କରେ। ସେ ଯେଉଁ ମୁଗ କରେ, ସେ ମୁଗ ଉପୁଡ଼ିବା ପାଇଁ ଲେବର ଆସିଥିଲେ। ଆଉ ସେଇ ଲେବରମାନଙ୍କର ଟିକେ ସମୟ ବାହାର କରି ମୁଁ ଘଣ୍ଟେ ଘଣ୍ଟେ ଏ ଭିତରେ ଲଗେଇ ଦେଉଛି। ମାନେ ଏ ଭିତରେ ଘଣ୍ଟେ ଘଣ୍ଟେ ଲାଗିଗଲେ ମୋର ଆଜି ତାଙ୍କେ ଯେତିକି କରିଦେବେ, ସେତିକି ମୋର କାଲି ପାଇଁ ହେଇଯିବ। କାଲି ପୁଣି ଯେତିକି ଗୋଟେ ଘଣ୍ଟା କରିଦେଲେ, ସିଏ ପହରଦିନକୁ ହେଇଯିବ। ଏମିତି ଭାବରେ ମୁଁ କରେ। ଆଉ ତେଣୁ ଆପଣମାନେ ମଧ୍ୟ କରନ୍ତୁ, କିନ୍ତୁ ଆଗରୁ ଅଧିକ କାଟିକିରି ରଖନ୍ତୁ ନାହିଁ। ଯଦି କାଟିକିରି ରଖିଦେବେ, ନଡ଼ା ଅପେକ୍ଷା ପାଳରେ ଜଲ୍ଦି, ମାନେ ଏଇ ପୁଆଲରେ ଜଲ୍ଦି ଫଙ୍ଗସ୍ ଲାଗିବାର ସମ୍ଭାବନା ଅଛି। ତେଣୁକରି ଆଗରୁ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ସାଙ୍ଗେ ସାଙ୍ଗେ କରନ୍ତୁ। ଆସନ୍ତୁ ଦେଖିବା କେମିତି ହେଉଛି ପୁଆଲରେ। ଦେଖନ୍ତୁ, ପାଳରେ କେଉଁ ଟାଇପ୍ର ପାଳରେ କେମିତି କରାଯିବ ଆପଣମାନେ କହିଥିଲେ। ଏବେ ଦେଖନ୍ତୁ ପାଳରେ କେମିତି କରାଯାଉଛି। ଦେଖନ୍ତୁ, ଦେଖନ୍ତୁ କେମିତି। ଆପଣମାନେ କହିଥିଲେ ନା କେମିତି ଆଜ୍ଞା ପାଳରେ ହେବ, ପାଳରେ ଆମକୁ ଟିକେ ଦେଖାନ୍ତୁ। ଦେଖନ୍ତୁ ପାଳରେ କେମିତି ଭାବରେ ହେଉଛି, ପାଳଟାକୁ କେମିତି କରାଯାଉଛି ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଏଇଟା ବନ୍ଧାଗଲା। ଏଟାକୁ ଦୁଇ ସାଇଡ଼୍ କଟାଯିବ। ଦେଖିଲେ ନା, ଏଟାକୁ ଦୁଇ ସାଇଡ଼୍ କଟାଯିବ।
ଦେଖନ୍ତୁ, ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ପ୍ରାୟ ଆଜ୍ଞା ଯେଉଁମାନଙ୍କର ପାଖରେ ପାଳ ନା, ମାନେ ନଡ଼ା ନାହିଁ, ସେମାନେ ପାଳରେ ଏମିତି ଭାବରେ କରିପାରିବେ, କିଛି ବି ଅସୁବିଧା ହେବନି। ହୁଏତ ଆପଣଙ୍କର ରିଜଲ୍ଟ 50 ଗ୍ରାମ କିମ୍ବା 100 ଗ୍ରାମ କମିପାରେ, ନିହାତି ଭାବରେ 50-100 ଗ୍ରାମ କମିବ, କିନ୍ତୁ ଏତେଟା ଅଧିକା ଲସ୍ ହେବନି। ଯେଉଁଟାକି ଯେଉଁ ଭାଇମାନଙ୍କ ପାଖରେ ନଡ଼ାର ଅଭାବ, ସେମାନେ ନିହାତି ଭାବରେ କରିବାକୁ ପଡ଼ିବ। ଆରାମରେ କୌଣସି ପ୍ରକାର ରିଜଲ୍ଟରେ ଅସୁବିଧା ହେବନି, ରିଜଲ୍ଟ ଆରାମରେ ପାଇବେ। ଠିକ୍ ଅଛି, ଏମିତି ଭାବରେ କରିବେ। ଦେଖନ୍ତୁ, ଏମାନେ ସମସ୍ତେ ପୁରା ଏକ୍ସପର୍ଟ ଅଛନ୍ତି। ଏମାନେ କେମିତି ବନ୍ଧାବନ୍ଧି, ଯେମିତି ବନ୍ଧା ହେବ, କେମିତି କଟାଯିବ, ସେମାନେ ଅଲରେଡ଼ି ଜାଣିଛନ୍ତି, ସେଇ ହିସାବରେ କରାଯାଉଛି। ଠିକ୍ ଅଛି। ଆଚ୍ଛା, ଆପଣମାନେ ତ ଦେଖିଲେ। ତାପରେ ଆକୁ ଦେଖନ୍ତୁ, ଏଇଟା ଆଜ୍ଞା ଦେଖନ୍ତୁ କେତିକି ଲମ୍ବା ଅଛି, ଦେଖିଲେ ଲମ୍ବା ଆଜ୍ଞା। ଏଇଟାକୁ କଟାଯିବ, ଦୁଇ ସାଇଡ଼୍ କଟାଯିବ, 18 ଇଞ୍ଚରେ କଟାଯିବ, 18 ଇଞ୍ଚ ରଖିକି କଟାଯିବ, କିଛି ଅସୁବିଧା ହେବନି। ଆପଣମାନେ ମଧ୍ୟ ଏମିତି ଭାବରେ କରିପାରିବେ। ଠିକ୍ ଅଛି, ଆପଣମାନେ ତ ଦେଖିଲେ ପୁଆଲରେ କେମିତି ବିଡ଼ା ବନ୍ଧାଯାଏ। ଆଉ ଆଗକୁ ଦେଖେଇବି, ତା'ର କଟିଂ ଦେଖେଇବି, ଆଉ ବେଡ଼୍ ପକା ମଧ୍ୟ। ପୁଆଲର ବେଡ଼୍ ପକା ଦେଖେଇ ନଥିଲି, ପୁଆଲର ବେଡ଼୍ ପକା ମୁଁ ଦେଖେଇବି। ଆଉ ସମସ୍ତେ ଅପେକ୍ଷା କରି ରୁହନ୍ତୁ। ଆଉ ମୋତେ ସମୟ ଆଜ୍ଞା ଘୋର ଅଭାବ ରହୁଛି, ସେ ଭିତରୁ ମୁଁ ସମୟ କାଢ଼ିକିରି ଦେବା ପାଇଁ ଭିଡ଼ିଓଟା ଚେଷ୍ଟା କରୁଛି। ଆଉ କ'ଣ କହିବି, ଆଗାମୀ ଭିଡ଼ିଓରେ ଭେଟ ହେବା। ଠିକ୍ ଅଛି, ସେଇ ପର୍ଯ୍ୟନ୍ତ ଆଜ୍ଞା ରହୁଛି। ନମସ୍କାର, ଜୟ ଜଗନ୍ନାଥ।